ବିହାରୀ ଷ୍ଟାଇଲ୍ ଚିକେନ୍ କରି ବନେଇବା ପାଇଁ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଗୋଟା ଗରମ ମସଲା ଦେଇକି ଗୋଟେ ପେଷ୍ଟ କରିଦେଇଛି। ଆଉ ଦେଖିପାରୁଥିବେ, ମୁଁ ବାଟି ଆଣିଛି। ମାନେ ରସୁଣ ମୁଁ 800 ଗ୍ରାମର ନେଇଛି ଚିକେନ୍, ତା ପାଇଁ ନେଇଛି ମାନେ ଦୁଇଟି ବଡ଼ ସାଇଜ୍ର ରସୁଣ, ଆଉ ଅଦା ସେମିତି 3 ଇଞ୍ଚ ହେବ ଅଦା, ଆଉ ଲଙ୍କା ସେମିତି ଆପଣଙ୍କ ହିସାବରେ ଆପଣ ନେବେ। ଦେଖିପାରୁଥିବେ, ମୁଁ ଗୋଟେ ତସଲା ନେଇଯାଇଛି, ସେଥିରେ ସୋରିଷ ତେଲ ଦେଇଦେଇଛି, କାହିଁକିନା ତଳେ ଲାଗିଯିବ ନହେଲେ। ଆଉ ତାପରେ ମସଲାକୁ ଦେଇଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, ଧଣିଆ ଗୁଣ୍ଡ ଦେଇଦେଇଛି ବଡ଼ ଚାମଚରେ 2 ଚାମଚ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ସେମିତି 1 ଚାମଚ, ଆଉ 4ଟି ପିଆଜ କାଟିକି ଦେଇଛି, ଆଉ ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ତାକୁ ଦେଇଦେଇଛି। ତାପରେ କ'ଣ କରିଛି ନା, ତେଲ ଟିକେ ଅଳ୍ପ ବର୍ତ୍ତମାନ ତେଲ ଦେବା, ଆଉ ପରେ ଟିକେ ମାନେ ଯେତିକି ଦରକାର ପରେ ଦିଆଯିବ। ସେଥିପାଇଁ ସେତିକି ତେଲ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ୟାକୁ ଖାଇବେ ନା, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଜି ଯେହେତୁ ସଣ୍ଡେ ଥିଲା, ପିଲାମାନଙ୍କର ଫରମାଇଶ ଥିଲା ବିହାରୀ ଷ୍ଟାଇଲ୍ ଚିକେନ୍ କରି କରିବା ପାଇଁ। ସେଥିପାଇଁ ମୁଁ ଏଇ ଷ୍ଟାଇଲରେ, ଆମର ଏମିତି ମାଟି ହାଣ୍ଡିରେ ହୁଏ, ଆଉ ମୁଁ ଆଜି ତସଲାରେ ବି ବନେଇଛି। ଦେଖିପାରୁଥିବେ, ମୁଁ ସୋରିଷ ତେଲ ପୁରା ଗରମ କରିକି ଯେତେ ପର୍ଯ୍ୟନ୍ତ ଧୂଆଁ ନ ଉଠିଛି ସେତେ ପର୍ଯ୍ୟନ୍ତ ଗରମ କରିବେ। ତାପରେ ସେଇ ଚିକେନ୍ ଉପରେ ଢାଳିଦେବେ ଆଣିକି। ଆଉ ରସୁଣ 2ଟା ଆଉ କଞ୍ଚା ଲଙ୍କା 3ଟି ମୁଁ ଚିରିକି ତାକୁ ଦେଇଦେଇଛି। ଏମିତି ଗୋଳେଇ ଗାଳେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବେ କଭର୍ କରିକି। ଏଥିରେ ବହୁତ କମ୍ ତେଲ ମସଲା ୟୁଜ୍ ହୁଏ। ଆପଣ ଥରେ ବନେଇକି ଦେଖନ୍ତୁ। ଅଧଘଣ୍ଟା ବର୍ତ୍ତମାନ ହେଇଗଲାଣି, ଦେଖିପାରୁଥିବେ। ଆଉ ଆଳୁ ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆମର ଆଳୁ ତ ନହେଲେ ହେବନି, ସେଇଥିପାଇଁ ଆଳୁ ମୁଁ ଦେଇଛି 3ଟି ଆଳୁ କାଟିକି। ଆଉ ଗ୍ୟାସ୍ ଦେଖିପାରୁଥିବେ, ପୁରା ଲୋ ଆଞ୍ଚରେ ମୁଁ ଦେଇଦେଇଛି ଆଉ ସେଇ ତସଲାଟାକୁ ବସେଇ ଦେଇଛି। ବର୍ତ୍ତମାନ ଅଳ୍ପ ଆଞ୍ଚରେ ସିଏ ହେବ। ତାକୁ କଭର୍ କରିକି ତାକୁ ଛାଡ଼ିଦେବେ, ମଝିରେ ମଝିରେ ଆସିକି ଗୋଳଉଥିବେ। ଆଉ ଯଦି ମୋ ଭିଡ଼ିଓ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ, ଏମିତି ମଝିରେ ମଝିରେ ଆସିକି ତାକୁ ଟିକେ ଗୋଳଉଥିବେ, ଆଉ ନହେଲେ ତଳେ ଲାଗିଯିବ। ଆଉ ଆଞ୍ଚକୁ କମ୍ରେ ହିଁ ରଖିବେ। ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଗଲାଣି ଆଉ ତେଲ ବି ଉପରକୁ ଆସିଗଲାଣି। ଆଉ ପାଣି ଟିକେ ବି ମୁଁ ଦେଇନି। ଆପଣ ଚାହିଁଲେ ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ, ଆପଣ ଯାହା ସାଙ୍ଗରେ ହଉ ଆକୁ ଖାଇପାରିବେ, ବହୁତ ଭଲ ଲାଗିବ। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଲାଷ୍ଟରେ କ'ଣ କରିଛି ନା, ମୁଁ ଗରମ ମସଲା ଗୋଟେ ଚାମଚ ତାକୁ ଦେଇଦେଇଛି। ତାପରେ ଗୋଳେଇ ଦେଇକି ବାହାର କରିଦେଇଛି। ମୁଁ ଆକୁ ଭାତ ସହିତ ସର୍ଭ କରିଛି, ଆପଣ ଚାହିଁଲେ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ଆକୁ ମିନିମମ୍ ଲାଗିବ ମାନେ ଅଧଘଣ୍ଟେ ଭିତରେ ଆପଣଙ୍କ ଚିକେନ୍ କରି ରେଡ଼ି ହେଇଯିବ। ଆପଣ ମାନେ କିଛି ଝଞ୍ଝଟ ନାହିଁ, ବହୁତ ସହଜରେ ହେଇଯିବ। ଆପଣ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।